ଡ୍ରାମା। ବାହାମଣ୍ଡପ ପାଲଟିଛି ରଣଭୂମି। ବେଦୀରେ ବରକୁ ନେଇ ଟଣା ଓଟରା, ଛାନିଆ ହେଇଗଲେ ପୁରୋହିତ। ପ୍ରଥମ ସ୍ତ୍ରୀର ରଣରଙ୍ଗିନୀ ରୂପ। ଚାଲିଥିଲା ମନ୍ତ୍ରପଢ଼ା। ବେଦୀରେ ହାତ ଗଣ୍ଠି ପଡ଼ିବ ବୋଲି ଚଳଚଞ୍ଚଳ ଥିଲେ ସମସ୍ତେ। ହଠାତ୍ ଝଡ଼ ଭଳି ମଣ୍ଡପରେ ପହଞ୍ଚିଗଲେ ଜଣେ ମହିଳା, ଆଉ ବେଦୀରୁ ଘୋଷାରି ନେଇଥିଲେ ବରକୁ। ଉଠ ଏଠୁ, ମୋତେ ଲୁଚିକି ଏଠି ବାହା ହେଉଛୁ, ମୋ ଜୀବନ ବର୍ବାଦ କରିଦେଲୁ, ଏବେ ଏ କଷି କନିଆ ବାହା ହେଇ ଅଏସ କରିବୁ ଭାବୁଛୁ? ପ୍ରଥମେ ମୋ ହକ୍ ମୋତେ ଦେ, ତାପରେ ତୋ ବ୍ୟବସ୍ଥା ତୁ କରିବୁ। ଚାଲ ଉଠ ଏଠୁ, ଥାନାକୁ ଚାଲ, ସେଇଠି ତତେ ମୁଁ ଦିନରେ ଜହ୍ନ ଦେଖେଇବି। ଏମିତି ଚିତ୍କାର କରି କହୁଥାନ୍ତି ମହିଳା ଜଣଙ୍କ। ମହିଳାଙ୍କ ଏମିତି ରଣରଙ୍ଗିନୀ ବେଶ ଦେଖି ମନ୍ତ୍ର ପଢ଼ୁଥିବା ପୁରୋହିତ ପୁରା ଛାନିଆ। ଖାଲି ପୁରୋହିତ ନୁହନ୍ତି, ବେଦୀରେ କନିଆ ବେଶ ହେଇ ବସିଥିବା ଝିଅର ଘର ଲୋକ ବି ଏସବୁ ଦେଖି ଏକବାର ତାଜୁବ। ଏଠି କି ପାଲା ଚାଲିଛି ବୋଲି ବୁଝୁ ବୁଝୁ ସେପଟେ ପଡ଼ିଲାଣି କାନ୍ଦ ବୋବାଳି। କନିଆ ବେଶରେ ବସିଥିବା ଝିଅ ମଙ୍ଗୁଳା ସରିଛି, ଏବେ ସେ ଯିବ କୁଆଡ଼େ? ଏହି ଦ୍ୱନ୍ଦ୍ୱ ଭିତରେ ପରିଚୟ ବୁଝିବାରୁ ଜଣାପଡ଼ିଛି କୁଆଡ଼େ ବେଦୀରୁ ବରକୁ ଘୋଷାଡ଼ି ନେଇଥିବା ମହିଳା ବରର ପ୍ରଥମ ସ୍ତ୍ରୀ। ନା ତାଙ୍କର ପ୍ରିୟମ୍ବଦା ବାଗ। ଦୀର୍ଘ 7 ବର୍ଷର ବୈବାହିକ ସମ୍ପର୍କ ତାଙ୍କର। ହେଲେ ଯୌତୁକ ପାଇଁ ସ୍ୱାମୀ ପ୍ରକାଶ ଓ ତାଙ୍କ ପରିବାର ନିର୍ଯାତନା ଦେବାରୁ ସେ ସ୍ୱାମୀଙ୍କ ଠାରୁ ଅଲଗା ହୋଇ ଅନ୍ୟତ୍ର ରହୁଛନ୍ତି। ଏବେ ବି ଦୁହିଁଙ୍କର ମାମଲା କୋର୍ଟରେ ବିଚାରାଧୀନ ଅଛି। ହେଲେ ବାବୁ ଲୁଚି ଲୁଚି ମନ୍ଦିରରେ ବାହା ହେଉଛନ୍ତି କଷି କନ୍ୟାକୁ। ବାବୁ ଉପରେ ବର୍ଷଣ ଦେଖି ବରର ଘର ଲୋକ କହୁଥାନ୍ତି, ଆମେ ଏ ଝିଅ କିଏ ଜାଣିନୁ। ହେଲେ ପ୍ରିୟମ୍ବଦାଙ୍କ ହାତରେ ବିବାହଠୁ ଆରମ୍ଭ କରି ଚତୁର୍ଥୀ ଆଉ କେତେ ଏକାଠି ଥିବା ବେଳର ଯୁଗଳବନ୍ଦୀ ଫଟୋ ସବୁ। ଏସବୁ ଦେଖି ତାଜୁବ ସେଠି ଉପସ୍ଥିତ ଥିବା ପ୍ରତ୍ୟକ୍ଷଦର୍ଶୀ। ଖରାରେ ଶୁଖୁଆ ଶୁଖେଇଲା ପରି ଫଟୋ ସବୁ ଖେଳେଇ ରଖିଦେବାରୁ ବରପକ୍ଷ ଲୋକ ପାଟିରେ ତୁଣ୍ଡି ଦେଇଦେଲେ। ଏକଦମ ଚୁପ୍ ସମସ୍ତେ। ଏଇସବୁ ଗହଳି ଭିତରେ ବର ଚମ୍ପଟ ମାରୁ ମାରୁ ବରକୁ ମାଡ଼ି ବସିଥିଲେ ପ୍ରଥମ ସ୍ତ୍ରୀ, ଆଉ ଖବର କରିଥିଲେ ନିକଟସ୍ଥ ପାଟଣାଗଡ଼ ଥାନାକୁ। ଥାନା ବାବୁ ପହଞ୍ଚିବା କ୍ଷଣି ବରଙ୍କ ଭିଣୋଇ ମହାଶୟ ପୋଲିସକୁ ଦେଖେଇଥିଲେ ଏକ କାଗଜ, ଯାହାକୁ ସେମାନେ ଛାଡ଼ପତ୍ର ବୋଲି ଦାବି କରିଥିଲେ। ମାତ୍ର ପ୍ରିୟମ୍ବଦା କହିବା ମୁତାବକ ଏହା ସମ୍ପୂର୍ଣ୍ଣ ନକଲି। ଏବେ ସୁଦ୍ଧା ଆଇନ ଅନୁଯାୟୀ ତାଙ୍କର ଛାଡ଼ପତ୍ର ହୋଇନି। ମାମଲା ଏବେ ବି ମାନ୍ୟବର ପରିବାର ଅଦାଲତରେ ବିଚାରାଧୀନ ଅଛି। ତେବେ ନକଲି ଛାଡ଼ପତ୍ର ଦେଖେଇ ଆଉ ଗୋଟେ ଝିଅର ଜୀବନ ସହ ଖେଳିବା କୋଉ ଜଘନ୍ୟ ଅପରାଧଠୁ କମ୍ ନୁହେଁ। ମହିଳାଙ୍କ ଅଭିଯୋଗ ପରେ ବରକୁ ବେଦୀରୁ ଉଠେଇ ଥାନାକୁ ଆଣିଛି ପୋଲିସ। ଆଉ ପଛେ ପଛେ ଥାନାରେ ପହଞ୍ଚିଛନ୍ତି ପ୍ରଥମ ଓ ଦ୍ୱିତୀୟ ପତ୍ନୀ। ଏବେ କ'ଣ ହେବ ସେମାନଙ୍କ ଭବିଷ୍ୟତ? ସ୍ୱାମୀ ମିଳିବ କାହାକୁ? ସାରା ଅଞ୍ଚଳରେ ଏଇ କଥାକୁ ନେଇ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।